ପିଏମ୍ ମୋଦିଙ୍କ ଭିଜନ 2047। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ମହାକାଶଠୁ ଆରମ୍ଭ କରି ଭିତ୍ତିଭୂମି ଓ ଅର୍ଥନୀତି କ୍ଷେତ୍ରରେ ଦେଶର ବିକାଶ ନେଇ ଆଲୋଚନା। ଉତ୍ତରପ୍ରଦେଶ ଝାନ୍ସୀରେ ଭୟଙ୍କର ଅଗ୍ନିକାଣ୍ଡ। ସିପରି ବଜାର ଇଲେକ୍ଟ୍ରୋନିକ୍ ସୋରୁମ୍ରେ ନିଆଁ ଲାଗି 4 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ 3 ଜଣ, ହସ୍ପିଟାଲରେ ଜଣଙ୍କ ମୃତ୍ୟୁ ସୂଚନା। ସୋରୁମ୍ ବାହାରେ ଥିବା ଶତାଧିକ ଗାଡ଼ି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ 80ଟି ଅଗ୍ନିଶମ ଗାଡ଼ି। ଦିଲ୍ଲୀ ସର୍ଭିସେସ୍ ଅଧ୍ୟାଦେଶକୁ ନେଇ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ଦିଲ୍ଲୀ ସରକାର ଅଧୀନରେ ଥିବା ଅଧିକାରୀଙ୍କ ବଦଳି ଓ ନିଯୁକ୍ତି ସଂକ୍ରାନ୍ତ ଉପରେ ଅଧ୍ୟାଦେଶ ଆଣିଛି କେନ୍ଦ୍ର। ଅଧ୍ୟାଦେଶକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆପ୍ ସରକାର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ପ୍ରଭାବରେ ବଢ଼ିବ ଆଜିଠୁ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଜୁନ୍ 1ରୁ ଜୁଲାଇ 3 ମଧ୍ୟରେ ସ୍ୱାଭାବିକଠାରୁ ପ୍ରାୟ 90% କମ୍ ବର୍ଷା ରେକର୍ଡ। ରାଜ୍ୟରେ ପରିବା ଦର ଆକାଶ ଛୁଆଁ। 100 ଟଙ୍କା ଉପରେ ଅଧିକାଂଶ ପରିବା ଦର। ଟମାଟୋ, କାଙ୍କଡ଼, ସଜନା ଛୁଇଁ ଭଳି କଞ୍ଚା ପରିବା ଛୁଇଁବାକୁ ଡରିଲେଣି ଖାଉଟି। ପୋଟଳ, ଫୁଲକୋବି, କଲରାର ଦର 80 ଉପରେ। କଣ ଖାଇବେ ସେ ନେଇ ଚିନ୍ତାରେ ଲୋକେ। ଶିକ୍ଷକଙ୍କୁ ନିଆରା ବିଦାୟକାଳୀନ ସମ୍ବର୍ଦ୍ଧନା। ଉପହାର ଭାବରେ ଦିଆଗଲା ବାଇକ୍ ସହ ଦାମୀ ଉପହାର। ବାଜା ବଜାଇ ଶିକ୍ଷକଙ୍କୁ ଗାଁ ପରିକ୍ରମା କରାଇଲେ ପୁରାତନ ଛାତ୍ରଛାତ୍ରୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ର ଗାଁର ଛାତ୍ରଛାତ୍ରୀ ଆୟୋଜନ କରିଥିଲେ ସମ୍ବର୍ଦ୍ଧନା ଉତ୍ସବ। ଏବଂ ସାଫ୍ ଫୁଟବଲ ଚାମ୍ପିୟନଶିପ୍ରେ ଆଜି ଫାଇନାଲ ଫାଇଟ୍। ଭାରତ ଓ କୁଏତ ମଧ୍ୟରେ ମୁକାବିଲା। ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି ଭାରତ। ସେମିଫାଇନାଲରେ ଲେବାନନକୁ 4-2 ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରି ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ।